ସ୍ୱାମୀ ଆଖି ସାମ୍ନାରେ ଚାଲିଗଲା ସ୍ତ୍ରୀର ଜୀବନ। ରେମୁଣା ଗୋଲାଇଠାରେ ବସ୍ ଦୁର୍ଘଟଣାରେ ମହିଳା ମୃତ। ବସ୍ରେ ଘରକୁ ଫେରୁଥିବା ସ୍ତ୍ରୀକୁ ନେବା ପାଇଁ ସ୍ୱାମୀ ଅପେକ୍ଷା କରିଥିବା ବେଳେ ଆଖି ସାମ୍ନାରେ ଦୁର୍ଘଟଣା ଘଟି ସ୍ତ୍ରୀଙ୍କ ମୃତ୍ୟୁ ଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବାଲେଶ୍ୱର ରେମୁଣା ଖୁସାଲିଗଞ୍ଜ ଅଞ୍ଚଳର ବୀରେନ୍ଦ୍ର ବେହେରା ରେମୁଣା ଗୋଲାଇଠାରେ ଅପେକ୍ଷା କରିଥିଲେ ସ୍ତ୍ରୀ ସୁକାନ୍ତିଙ୍କୁ। 15 ଦିନ ହେଲା ବାଦାମ ପାହାଡ଼ ସ୍ଥିତ ନିଜ ଭଉଣୀ ଘରକୁ ବୁଲିବାକୁ ଯାଇଥିଲେ ସୁକାନ୍ତି। ବୁଧବାର ସକାଳୁ ସ୍ୱାମୀ ଓ ପୁଅଙ୍କ ସହ ସେ ଫୋନରେ କଥା ହୋଇଥିଲେ। ଘରକୁ ଫେରିବା ଖୁସିରେ ପୁତୁରାର ବସ୍ରେ ଚଢ଼ିଥିଲେ ସୁକାନ୍ତି। ସ୍ୱାମୀ ବୀରେନ୍ଦ୍ର ଅପେକ୍ଷା କରି ରହିଥିଲେ ସୁକାନ୍ତିଙ୍କୁ ଘରକୁ ନେବା ପାଇଁ। ମାତ୍ର ବିଧିର ବିଧାନ ଥିଲା ଅଲଗା। ଯେଉଁ ବସ୍ରେ ବସି ଏତେ ଦୂର ଆସିଥିଲେ, ସେହି ବସ୍ରେ ଯେପରି ତାଙ୍କର ମୃତ୍ୟୁ ଛପି ରହିଥିଲା। ସୁକାନ୍ତି ବସ୍ରୁ ଓହ୍ଲାଇ ସ୍ୱାମୀଙ୍କ ପାଖକୁ ଯିବା ପାଇଁ ରାସ୍ତା ପାରି ହେଉଥିଲେ। ଏହି ସମୟରେ ସେ ଆସିଥିବା ବସ୍ର ଆଗଚକ ତଳେ ଚାପି ହୋଇଗଲେ। ସ୍ୱାମୀଙ୍କ ସାମ୍ନାରେ ହିଁ ସବୁଦିନ ପାଇଁ ଆରପାରିକୁ ଚାଲିଗଲେ ସୁକାନ୍ତି। ହଠାତ୍ ସ୍ତ୍ରୀର ଏପରି ଅବସ୍ଥା ଦେଖି ବୀରେନ୍ଦ୍ରଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ସୁକାନ୍ତିଙ୍କୁ ଉଦ୍ଧାର କରାଯାଇ ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ନିଆଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ସୁକାନ୍ତିଙ୍କ ମୃତ୍ୟୁ ପରେ ତାଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି।